ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗୁଡ଼ି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଶ୍ୟାମ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦ୍ୱିତୀବାନ ଘଣ୍ଟାରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ଦ୍ୱିତୀବାନ ଘାଣ୍ଟର ରେସିପି ସେୟାର କରିବାକୁ ଯାଉଛି, ଯେଉଁଥିପାଇଁ କି ମୁଁ 2ଟା କଞ୍ଚା ଲଙ୍କା ନେଇଛି, 2ଟା ଛୋଟ ପିଆଜ ନେଇଛି, 2ଟା ଛୋଟ ଟମାଟର ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଆଉ ଏବେ ପରିବାରେ ମୁଁ ଛୋଟ ଖଣ୍ଡେ କଖାରୁ କାଟିକି ନେଇଛି, ଗୋଟେ ଗାଜରକୁ ଟିକି ଟିକି କରି କାଟି ନେଇଛି, ସାଙ୍ଗରେ ଗୋଟେ ବିଟ୍ସ କାଟିକି ନେଇଛି, କିଛି ଖୁମ୍ବ ଆଳୁ କାଟି ଦେଇଛି, ଗୋଟେ ଛୋଟ ଆଳୁ କାଟି ଦେଇଛି, କଦଳୀ କାଟିକି ନେଇଛି, ଆଉ ଫୁଲକୋବି କାଟିକି ନେଇଛି, ଅମୃତଭଣ୍ଡା କାଟିକି ନେଇଛି, କିଛି ବିନ୍ସ କାଟି ନେଇଛି, ଆଉ କିଛି ପୋଟଳ କାଟି ନେଇଛି, କିଛି ସାରୁ ବି କାଟିକି ନେଇଛି। ପରିବାରେ ମୁଁ ଏତିକି ଜିନିଷ ନେଇଛି। ଆଉ କାଲି ରାତିରୁ ମୁଁ କିଛି ବୁଟ ଭିଜେଇ ଦେଇଥିଲି, ତାକୁ ଏବେ 2ଟା ସିଟି ଲଗେଇ ଦେଇଛି ମୁଁ। ଆଉ ମସଲାରେ ମୁଁ କ'ଣ ନେଇଛି? ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଅଦା ରସୁଣର ପେଷ୍ଟ ଟିକେ ନେଇଛି, ହଳଦୀ ପାଉଡ଼ର ନେଇଛି, ଡାଲଚିନି ଗୁଣ୍ଡ ନେଇଛି, ଆଉ କିଛି ଲୁଣ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। କଡ଼େଇ ବସେଇକି ପିଆଜ ଆଉ ଟମାଟରକୁ ସିଝିବା ପାଇଁ କିଛି ସମୟ ପାଣି ଦେଇକି ମୁଁ ଛାଡ଼ି ଦେଉଛି। ମୋତେ ଏଟାର ଗୋଟେ ପେଷ୍ଟ ବନେଇବାର ଅଛି ପିଆଜ ଟମାଟରକୁ, ସେଥିପାଇଁ ମୁଁ ତାକୁ କିଛି ସମୟ ପାଣି ଦେଇକି 10 ମିନିଟ୍ ଖଣ୍ଡେ, 5ରୁ 10 ମିନିଟ୍ ଭିତରେ ସେ ସିଝିଯିବ। ଆମେ 5ରୁ 10 ମିନିଟ୍ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ତାକୁ ଢାଙ୍କିଦେବା ସିଝିବା ପାଇଁ। ଆଉ ସାଇଡ଼୍ରେ ମୁଁ ଯେଉଁ ପରିବା ସବୁ କାଟିକି ରଖିଛି, ସେଇ ପିଆଜ ଆଉ ଟମାଟର ସିଝିଲା ଭିତରେ ସାଇଡ଼୍ରେ କାଟିକି ରଖିଥିବା ପରିବାକୁ ମଧ୍ୟ ମୁଁ କିଛି ସମୟ ଫ୍ରାଏ କରିକି ବାହାର କରିଦେଉଛି। ଏ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିବା ପରିବାକୁ କିଛି ସମୟ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିକି ବାହାର କରିଦେବା। ଏବେ ତ ମୁଁ ଗାଜର ଆଉ ବିଟ୍କି ପ୍ରଥମେ ଭାଜି ଦେଉଛି, ଆଉ ତାପରେ ସବୁ ପରିବାକୁ ଟିକେ ଟିକେ ସମୟ ଭାଜିକି ରଖି ବାହାର କରିଦେବା। ଆଉ ପନିରଟାକୁ ବି ମୁଁ ବାହାର କରିଦେଇଛି ଭାଜିକି ଆଗେ, ଯେଉଁଟାକୁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିନି। ପନିରକି ବି ଭାଜିକି ବାହାର କରିଦେଇଛି। ଏବେ ପିଆଜ ଆଉ ଟମାଟରଟା ସିଝିଗଲାଣି। ଏବେକୁ ଥଣ୍ଡା ହେବା ପାଇଁ ଆମେ ଗ୍ୟାସ୍ କିଛି ସମୟ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ୟାର ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଏ ଦେଖନ୍ତୁ, ଏପଟେ ହେଇଗଲାଣି ଗାଜର ବିଟ୍। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ତାପରେ ସବୁ ପରିବାକୁ, ଆଳୁ, କୋବି ଯାହା ବି ମୁଁ କାଟିକି ରଖିଥିଲି, ସବୁ ପରିବାକୁ ଏମିତି ଟିକେ ଫ୍ରାଏ କରିକି ତାକୁ ଆମେ ବାହାର କରିଦେବା। କିଛି ଲୋକ ଘାଣ୍ଟଟାକୁ ସିଟି ଲଗେଇକି ବି କରନ୍ତି କୁକରରେ, କିନ୍ତୁ ମୁଁ ତାକୁ ଟିକେ ଏମିତି ଭାଜିକି କରେ କଡ଼େଇରେ, ତ ୟାର ଟେଷ୍ଟ କିଛି ଅଲଗା ଆସେ। ଆପଣମାନେ ବି ଟ୍ରାଏ କରନ୍ତୁ, ୟା ଟେଷ୍ଟଟା ନିଶ୍ଚୟ ଅଲଗା ପାଇବେ। ଏବେ ପିଆଜ ଟମାଟର ଥଣ୍ଡା ହେଇଗଲାଣି, ମୁଁ ୟାର ଏବେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେଉଛି। ଏ ଦେଖନ୍ତୁ, ୟାର ପେଷ୍ଟ ବି ବନିକି ରେଡ଼ି ହେଇଗଲା। ଏବେ ଯେଉଁ ପରିବା ତକ ମୁଁ ଭାଜିକି ରଖିଛି, ତା ଦେହରେ ଏବେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ଆଉ ଯାହା ବି ମସଲା ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ପାଉଡ଼ର, ଲଙ୍କା ଗୁଣ୍ଡ ଯାହା ବି ମୁଁ ରଖିଛି, ଏବେ ସବୁକୁ ମୁଁ ସେଇ ପରିବା ସାଙ୍ଗରେ କିଛି ସମୟ ଗୋଳେଇକି 5ରୁ 10 ମିନିଟ୍ ତାକୁ ଗୋଳେଇକି ଛାଡ଼ିଦେବି। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ବି ଆପଣ ପକାଇବେ। ସବୁଯାକ ମିଶାଇକି କିଛି ସମୟ ଆପଣ ଛାଡ଼ିଦେବେ। ଏ ଦେଖନ୍ତୁ, ଏମିତି ମୁଁ ତାକୁ ଗୋଳେଇ ଦେଉଛି। କିଛି ସମୟ ଗୋଳେଇକି 5 ମିନିଟ୍ 10 ମିନିଟ୍ ଆମେ ତାକୁ ରଖିଦେବା। ତା ଭିତରେ ଆମେ କଡ଼େଇରେ ତେଲ ଗରମ କରିଦେବା। ତେଲ କଡ଼େଇରେ ଗରମ ହେଇଗଲା ପରେ ସେଥିରେ କିଛି ଜିରା ପକାଇଦେବା, ଡାଲଚିନି ଖଣ୍ଡେ ପକାଇଦେବା, ଆଉ ଖଣ୍ଡେ ଗୁଜୁରାତି ବି ପକାଇଦେବା। ଜିରାଟା ଭାଜି ହେଇଗଲା ପରେ ଆମେ ସେଥିରେ ସେଇ ପରିବାଟା ଆମେ ଯେଉଁ ଗୋଳେଇକି ରଖିଥିଲେ ମସଲାରେ, ତାକୁ ଆମେ ଏବେ ସେଇ ତେଲରେ ପକାଇ କିଛି ସମୟ କଷିବା। ଏଇ ଘାଣ୍ଟ ତରକାରୀରେ ଆମେ ଗଜା ମୁଗ ବି ଆଡ଼୍ କରିପାରିବା, ସେ ବି ବହୁତ ଟେଷ୍ଟି ଲାଗିବ ପକାଇଲେ। ହେଲେ ମୋ ପାଖରେ ଏବେ ଗଜା ମୁଗ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ତାକୁ ସ୍କିପ୍ କରିନେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ କଷି ଦେଉଛି। ତାକୁ ଘୋଡ଼ଣୀରେ ଢାଙ୍କି ଢାଙ୍କି ମୁଁ ତାକୁ କିଛି ସମୟ କଷିଦେବି। ବେଶୀ ସମୟ କଷିବାକୁ ପଡ଼ିବନି, କାହିଁକିନା ଆଗରୁ ପରିବାଟାକୁ ଆମେ ଭାଜି ଦେଇଥିଲେ। ଏବେ ଖାଲି ମସଲାଟାକୁ କଷିବାର ଅଛି, ଅଦା ରସୁଣ ପେଷ୍ଟଟା କଞ୍ଚା ଅଛି ସେଥିପାଇଁ।
ଏବେ ସେଥିରେ ବୁଟ ସିଝେଇକି ରଖିଥିଲି, ସେ ବୁଟ ସିଝାଟାକୁ ମଧ୍ୟ ପକାଇଦେବା। ବୁଟ ସିଝା ପକାଇକି ମଧ୍ୟ ତାକୁ କିଛି ସମୟ ଏବେ ମୁଁ କଷି ନେଉଛି। ସବୁକିଛି ମସଲାରେ ଭଲ ଭାବରେ ମିଶିଗଲା ପରେ ତାର କଲର୍ଟା କେତେ ସୁନ୍ଦର ଆସିବ ଦେଖନ୍ତୁ। ମୋ ପାଖରେ ତ ଏତିକି ଜିନିଷ ଆଭେଲେବୁଲ୍ ଥିଲା ଯେଉଁଥିରେ କି ମୁଁ ବନେଇଛି। ୟା ଦେହରେ ଆହୁରି ବହୁତ କିଛି ଜିନିଷ ବି ପଡ଼େ, ଗଜା ମୁଗ ପଡ଼େ, ଆଉ ସେଥିରେ ଓଉ ପଡ଼େ, ତ ବହୁତ ଜିନିଷ ପଡ଼େ। ତ ସେସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ସେସବୁ ଜିନିଷକୁ ମୁଁ ସ୍କିପ୍ କରିଦେଇଛି। ହେଲେ ଏମିତି ବି ବହୁତ ଟେଷ୍ଟି ଲାଗିବ, ଆପଣ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, କଷାଟା ଆମର ଭଲ ଭାବରେ ହେଇଗଲାଣି। କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ଏବେ ସେଥିରେ ପିଆଜ ଆଉ ଟମାଟର ଯେଉଁ ପେଷ୍ଟଟା ମୁଁ ବନେଇକି ରଖିଥିଲି, ଏବେ ସେଇଟା ମୁଁ ପକାଇକି ଭଲ ଭାବରେ ଆଉ ଟିକେ ବି କଷିଦେବି। ବେଶୀ ସମୟ କଷିବାକୁ ପଡ଼ିବନି, କାହିଁକିନା ଏଇଟା ସିଝି ଯାଇଛି। କେବଳ ତାକୁ ଟିକେ ତେଲରେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଆଉ କଷିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବାସ୍ନା ବି ତ ବହୁତ ବଢ଼ିଆ ଆସୁଛି। ଏବେ ଟମାଟୋ ଆଉ ପିଆଜଟା ବି ଭଲ ଭାବରେ କଷି ହେଇଗଲାଣି ତାର ପେଷ୍ଟଟା। ଏବେ ସାଇଡ଼୍ରେ ମୁଁ ପାଣି ଗରମ କରିକି ରଖିଛି, ଯେଉଁ ପାଣିଟା କି ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଆମର ଏଥିରେ ଦରକାର ନାହିଁ। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଏବେ ପୁଣି ଆଉଥରେ ତାକୁ ଫୁଟେଇ ଦେବା, ଟିକେ କଷିଦେବା ଟିକେ। ପ୍ରାୟ କଷି ହେଇଗଲାଣି, ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଲାଗୁଛି। ଏବେ ତାକୁ ଫୁଟିବା ପାଇଁ ଆମେ ତାକୁ ଢାଙ୍କିଦେବା କିଛି ସମୟ। ଦେଖନ୍ତୁ, ତରକାରୀ ବି ଫୁଟିଗଲାଣି, ଆଉ ଟିକେ ପାଣି କମିବାର ଅଛି। ଆଉ ଟିକେ ପାଣି କମିଗଲେ ଆମର ତରକାରୀ, ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ପାଣି ମରି ଆସିଲାଣି। ବାସ୍ ଏତିକି ଆମେ ରଖିବା। ଆପଣ ଚାହିଁଲେ ଆଉ ପାଣି ରଖିପାରିବେ, ହେଲେ ମୋତେ ଆଉ ପାଣି ପସନ୍ଦ ନୁହେଁ, ଏତିକି ମୁଁ ରଖିବି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଉପରେ ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏବେ ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ଗୋଟେ ପ୍ଲେଟ୍ରେ ବାହାର କରିକି ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏବେ ପ୍ଲେଟ୍କୁ ମୁଁ ବାହାର କରିଦେଲି। ପନିର ଭାଜିକି ରଖିଥିଲି, ଯେଉଁ ପନିରଟାକୁ କି ମୁଁ ଉପରେ ଏବେ ପକାଇ ଦେଉଛି। ଆଉ କିଛି କ୍ରିମ୍ ଥିଲା, ମୁଁ ସେଇ କ୍ରିମ୍କୁ ଉପରେ ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ ସଜେଇ ଦେଲା ପରେ ଘାଣ୍ଟ ତରକାରୀଟା। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ଆପଣମାନେ କମେଣ୍ଟସରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ୱାଚ୍ କଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ବାଏ।